यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 7/1/2022ର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଶକ୍ତିମାନ ବାବାଙ୍କର ୟାଦ ଦ୍ୱାରା ଆତ୍ମାରେ ଲାଗିଥିବା ବିକାରର କଳଙ୍କିକୁ ସଫା କରିବାର ପୁରୁଷାର୍ଥ କର। ସର୍ବଶକ୍ତିମାନ ବାବାଙ୍କର ୟାଦ ଦ୍ୱାରା ଆତ୍ମାରେ ଲାଗିଥିବା ବିକାରର କଳଙ୍କିକୁ ସଫା କରିବାର ପୁରୁଷାର୍ଥ କର।
ବାବା କହୁଛନ୍ତି, ଆତ୍ମାରେ ଯେଉଁ ଦାଗ ଲାଗିଛି, ବିକାରର ଦାଗ, ଯାହାକି 63 ଜନ୍ମ ହେଲା, ଆମେ ଜନ୍ମ ଜନ୍ମାନ୍ତର ଦେହ ଅଭିମାନରେ ଆସି ଆମେ ଯେଉଁ କର୍ମ କରିଛନ୍ତି, ଯେଉଁ ସଂକଳ୍ପ କରିଛନ୍ତି, ତେଣୁ ତାର ଦାଗ ଆତ୍ମାରେ ରହିଛି। କାରଣ ଆତ୍ମା ନିର୍ଲେପ ନୁହେଁ। ଆମେ ଯାହା ସଂକଳ୍ପ କରନ୍ତି, ମୁଖ ଦ୍ୱାରା ବାଣୀରେ ଯାହା କଥା କହିଥାନ୍ତି ଏବଂ ଯାହା କର୍ମ କରିଥାନ୍ତି କର୍ମ ଇନ୍ଦ୍ରିୟ ଦ୍ୱାରା, ସବୁର ଚିହ୍ନ ଆତ୍ମାରେ ରେକର୍ଡ଼ିଂ ହେଇକି ଅଛି। ତେଣୁ ତାକୁ ଲିଭେଇବାର ଆଉ ଦ୍ୱିତୀୟ ଉପାୟ ନାହିଁ। କେବଳ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କୁ ବହୁତ ସ୍ନେହରେ ଭଲ ପାଇକି ତାଙ୍କୁ ମନେ ପକାଇବା। ଆଉ ବାବା ଯେଉଁ ଜ୍ଞାନ ଶୁଣେଇଛନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ, ତାକୁ ଜାଣିକି ମନେ ପକାଇବା। ନହେଲେ ବାବାଙ୍କୁ ମନେ ପକାଉଥିବା, ମନରେ କ'ଣ ପାଇଁ କାହିଁକି ଏସବୁ ପ୍ରଶ୍ନ ଆସି ଆମକୁ ହଇରାଣ କରୁଥିବ। ତେଣୁକରି ଟୋଟାଲ ଜ୍ଞାନକୁ ଭଲ ଭାବରେ ବୁଝି ବାବାଙ୍କୁ ପ୍ରେମ ପୂର୍ବକ ୟାଦ କଲେ ସବୁ ପାପ ଧୋଇ ହେଇଯିବ।
ସେଥିପାଇଁ ବାବାଙ୍କୁ ଅବିନାଶୀ ସର୍ଜନ ବୋଲି କୁହାଯାଇଛି। ଆଜି ବାବା ପ୍ରଶ୍ନରେ କହୁଛନ୍ତି, ବାବାଙ୍କ ସହିତ ବୁଦ୍ଧିଯୋଗ ତୁଟି ଯିବାର ମୁଖ୍ୟ କାରଣ ଏବଂ ଯୋଡ଼ିବାର ସହଜ ପୁରୁଷାର୍ଥ କ'ଣ ଅଟେ? ବୁଦ୍ଧିଯୋଗ ତୁଟି ଯାଇଥାଏ ଦେହ ଅଭିମାନରେ ଆସିବା ଦ୍ୱାରା, ବାବାଙ୍କର ନିର୍ଦ୍ଦେଶକୁ ଭୁଲିବା ଦ୍ୱାରା, ବିକାରୀ ଦୃଷ୍ଟି ରଖିବା ଦ୍ୱାରା। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଯେତେ ଦୂର ସମ୍ଭବ ଆଜ୍ଞାବହ ହୁଅ, ଦେହି ଅଭିମାନୀ ହେବା ପାଇଁ ଭଲ ଭାବରେ ପୁରୁଷାର୍ଥ କର। ଅବିନାଶୀ ସର୍ଜନ ବା ଡାକ୍ତରଙ୍କର ୟାଦ ଦ୍ୱାରା ଆତ୍ମାକୁ ଶୁଦ୍ଧ କରାଅ।
ତେଣୁ ବାବା କହିଲେ, ଦେହ ଅଭିମାନକୁ ଯଦି ଆମେ ତୁଟେଇ ଦେବା, ତାହେଲେ ବାବା ସହିତ ବୁଦ୍ଧିଯୋଗ ଲାଗିବ। ଯେତେ ଦେହ ଅଭିମାନ ରହୁଛି, ବାବାଠୁ ବୁଦ୍ଧିଯୋଗ ଲାଗିପାରୁନି। ତେଣୁ ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବା, ବାବାଙ୍କର ଆଜ୍ଞାକାରୀ ବଚ୍ଚା ହେବା, ବାବାର ଶ୍ରୀମତରେ ଚାଲିବା। ତା ସହିତ ବାବା ଯେହେତୁ ଅବିନାଶୀ ସର୍ଜନ, ବାବା ସବୁଠାରୁ ବଡ଼ ଡାକ୍ତର, ଆଉ ତେଣୁ ତାଙ୍କୁ ଯଦି ଆମେ ମନେ ପକାଇବା ଦେହି ଅଭିମାନୀ ଆତ୍ମା ଅଭିମାନୀ ହେଇକି, ତାହେଲେ ଆତ୍ମାର ସବୁ ବିକର୍ମ ତ ପଳେଇବ, ଆଉ ବାବା ସହିତ ବୁଦ୍ଧିଯୋଗ ବି ଜୁଟିକି ରହିବ
ଏବଂ ବିକାରୀ ଦୃଷ୍ଟିରୁ ମଧ୍ୟ ଆମେ ମୁକ୍ତ ରହିବା। ବାବା ଆଜି ମୁଖ୍ୟ କହୁଛନ୍ତି ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବା। ବାବା ଆଜି ବୁଝାଉଛନ୍ତି, ତୁମେ ଏବେ ଆତ୍ମ ଅଭିମାନୀ ହୋଇଛ। ଦୁନିଆରେ ସମସ୍ତେ ଦେହ ଅଭିମାନୀ ଅଟନ୍ତି, ଆତ୍ମ ଅଭିମାନୀ ଶ୍ରେଷ୍ଠାଚାରୀ ହୋଇଥାନ୍ତି। ସେମାନଙ୍କୁ ପରମାତ୍ମା ହିଁ ବସି ଆତ୍ମ ଅଭିମାନୀ କରୁଛନ୍ତି। ବାବା ବୁଝାଉଛନ୍ତି, ଆତ୍ମା ହିଁ ପାପ ଆତ୍ମା ପୁଣ୍ୟ ଆତ୍ମା ହୋଇଥାଏ। ପାପ ଜୀବ ଅଥବା ପୁଣ୍ୟ ଜୀବ କୁହାଯାଏ ନାହିଁ। ଆତ୍ମାରେ ହିଁ ସଂସ୍କାର ରହିଥାଏ। ଶରୀର ତ ଏକ ମୁହୂର୍ତ୍ତରେ ବିନାଶ ହୋଇଯାଇଥାଏ। ତୁମେମାନେ ଜାଣିଛ ଯେ ଶିବ ବାବାଙ୍କୁ ଅବିନାଶୀ ସର୍ଜନ ଅର୍ଥାତ୍ ଡାକ୍ତର ମଧ୍ୟ କହିଥାନ୍ତି।
ତେଣୁ ବାବା କହୁଛନ୍ତି ଆମେ କେବେ ପାପ ଶରୀର ପୁଣ୍ୟ ଶରୀର ବା ପାପ ଜୀବ ପୁଣ୍ୟ ଜୀବ କେବେ କହନ୍ତି ନାହିଁ। ଏଇ ଶରୀରକୁ ଜୀବ କୁହାଯାଏ। ଶରୀର ଭିତରେ ଯେଉଁ ଆତ୍ମା ରହିଛି ତା ସିଏ ହିଁ ସବୁକିଛି କରିଥାଏ ଏଇ ଶରୀର ରୂପକ ଜୀବ ଦ୍ୱାରା ବା କର୍ମ ଇନ୍ଦ୍ରିୟ ଦ୍ୱାରା। କିନ୍ତୁ ଆମେ ଦେଖିବାକୁ କ'ଣ ଜଣାପଡ଼େ ନା ଶରୀର ମୁଖ ଦ୍ୱାରା କହିଲେ, ଯେମିତି କହିଲା ସେ ତା ମୁଖରେ ଏତେ ଏମିତି କଥା କହୁଛି, ତା ମୁଖଟା ବନ୍ଦ ହେଇଯାଉନି। ଆମେ ରାଗିକି ବେଳେବେଳେ ଏମିତି ଅଭିଶାପ ସୂଚକ ବୋଲ ବି କହିଥାନ୍ତି, କିନ୍ତୁ ମୁଖ କ'ଣ ବନ୍ଦ ହେବ? ପ୍ରକୃତରେ ସବୁକିଛି ଆତ୍ମା ହିଁ କରିଥାଏ, ଆତ୍ମାରେ ତାର ଚିହ୍ନ ରହିଥାଏ। ତେଣୁ ସେଥିପାଇଁ କୁହାଯାଏ ପାପ ଆତ୍ମା ପୁଣ୍ୟ ଆତ୍ମା। ତେଣୁ ଯଦି ବି ସେ ତା ଶରୀର ନଷ୍ଟ ହେଇଗଲା, ଯଦି ତା ଆତ୍ମାର ବିକର୍ମ ସେ ଚୁକ୍ତ କରିନି ଶରୀର ଦ୍ୱାରା, ସିଏ ଆଉ ଗୋଟେ ଶରୀର ନେଲା ପରେ ମଧ୍ୟ ସେଇ ଜନ୍ମରେ ସେ ମୂଳରୁ କିଛି ନ କରିଥିଲେ ମଧ୍ୟ ତାର ଯେଉଁ ଦୁଃଖଦାୟୀ ବୋଲ କହିଥିଲା, ଦୁଃଖଦାୟୀ କର୍ମ କରିଥିଲା, ସିଏ ତାର ଏଇ ଶରୀରକୁ ପରିବର୍ତ୍ତନ କଲେ ମଧ୍ୟ ସିଏ ଆଉ ଗୋଟେ ଜନ୍ମ ନେଲା ପରେ ବି ସେଇ ଦଣ୍ଡ ତାକୁ ପୁଣି ଅଲଗା କଷ୍ଟ୍ୟୁମରେ ବି ଭୋଗିବାକୁ ପଡ଼ିଥାଏ। ତେଣୁ ବାବା କହୁଛନ୍ତି ତୁମେ ଆତ୍ମା ଅଭିମାନୀ ହୁଅ, ଶ୍ରେଷ୍ଠାଚାରୀ ହୁଅ। ଆତ୍ମା ଅଭିମାନୀ ଯେତେ ହେବା ଆମେ ସେତେ ଶ୍ରେଷ୍ଠାଚାରୀ ହେଇପାରିବା, ଅର୍ଥାତ୍ ଆମ ଆଚରଣ ସେତେ ଶ୍ରେଷ୍ଠ ହେଇପାରିବ, ଆଉ ତା ଦ୍ୱାରା ହିଁ ଆମେ ପ୍ରକୃତ ସୁଖ ଅନୁଭବ କରିପାରିବା। ତେଣୁ ଅବିନାଶୀ ସର୍ଜନକୁ ଆମେ ମନେ ପକାଇବା ସବୁବେଳେ।
ଆଜି ବାବା କହୁଛନ୍ତି ଆତ୍ମା ବି ଅବିନାଶୀ, ବାବା ମଧ୍ୟ ଅବିନାଶୀ ଅଟନ୍ତି। ଆତ୍ମାର କେବେ ବିନାଶ ହୋଇନଥାଏ। ହଁ, ଆତ୍ମାରେ ଶୈତାନର କଳଙ୍କି ଲାଗିଥାଏ। କାମ ବିକାର ଭଳି ଖରାପରୁ ଅତି ଖରାପ କଳଙ୍କି ଚଢ଼ିଥାଏ, ପୁଣି କ୍ରୋଧର କଳଙ୍କି ଲାଗୁଛି। ତେଣୁ ବାବା କହୁଛନ୍ତି ରାବଣର କଳଙ୍କ ଲାଗିବା କାରଣରୁ ହିଁ ତୁମେ ସମସ୍ତେ ବିକାରୀ ଏବଂ ଦୁଃଖୀ ହୋଇଯାଇଛ। ଏବେ ମୁଁ ତୁମର କଳଙ୍କି ସଫା କରୁଛି। ଏହି କଳଙ୍କିକୁ ସଫା କରୁଥିବା ଡାକ୍ତର ଏକମାତ୍ର ମୁଁ ହିଁ ଅଟେ। ଆତ୍ମାକୁ ସଫା କରିବା ପାଇଁ ଅନ୍ୟ କୌଣସି ସର୍ଜନ ବା ଡାକ୍ତର ହୋଇପାରିବେ ନାହିଁ। ମନୁଷ୍ୟ କେବେ ଆତ୍ମାର ଜଙ୍କ ବା କଳଙ୍କିକୁ ସଫା କରିପାରିବେ ନାହିଁ। ଏହି ଜଙ୍କକୁ ଛଡ଼ାଇବା ପାଇଁ ସର୍ବଶକ୍ତିମାନ ପରମାତ୍ମାଙ୍କର ଆବଶ୍ୟକତା ରହିଛି।
ତେଣୁ ଆତ୍ମାରେ ଆମେ କର୍ମ ଇନ୍ଦ୍ରିୟ ଦ୍ୱାରା ଯାହା ବି ଭୁଲ କରିଛନ୍ତି ତାହା ଜଙ୍କ ରୂପେ ବା କଳଙ୍କ ରୂପେ ଆତ୍ମାରେ ଚିହ୍ନ ରହୁଛି। ତେଣୁ ଆତ୍ମାର ସେଇ ଜଙ୍କକୁ ବା କଳଙ୍କକୁ କିଏ ସଫା କରିବ? କୌଣସି ମନୁଷ୍ୟ କରିପାରିବେ ନାହିଁ ବା ଆଉ କୌଣସି ବିଧି ମଧ୍ୟ ନାହିଁ। ତେଣୁ ସେଇ ଅବିନାଶୀ ସର୍ଜନ ହିଁ ତାକୁ କରିପାରିବେ। ଆଉ ଅବିନାଶୀ ସର୍ଜନ ଯଦି କରିଦିଅନ୍ତେ ତାହେଲେ ସମସ୍ତଙ୍କର କରିଦିଅନ୍ତେ। ତେଣୁ ଅବିନାଶୀ ସର୍ଜନ କେମିତି କରିବେ? ସିଏ ବିଧି ବତେଇଛନ୍ତି, ରାୟ ଦେଇଛନ୍ତି ଯେ ତୁମେ ଆତ୍ମ ଅଭିମାନୀ ହେଇକି ମୋତେ ମନେ ପକାଅ, ସ୍ନେହ ସମ୍ପନ୍ନ ସ୍ମୃତିରେ ତୁମେ ରହିଲେ ହିଁ ତୁମର ଆତ୍ମାର ଏଇ ଜଙ୍କ ଓହ୍ଲେଇ ଯିବ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା, ରଙ୍ଗମଞ୍ଚରେ ଭଲେ ଅଭିନୟ କରୁଛନ୍ତି, ଆମେ ସବୁବେଳେ ସେଇ ପରମଧାମରୁ ଆସିଛନ୍ତି। ଆମେ ଆତ୍ମା ବିନ୍ଦୁମାନେ ପରମାତ୍ମାଙ୍କର ସନ୍ତାନ। ଆଉ ବିଶ୍ୱର ସବୁ ଆତ୍ମାମାନଙ୍କୁ ଏ ବିନ୍ଦୁ ବିନ୍ଦୁ ଆତ୍ମା ରୂପୀ ଭାଇମାନେ, ଏମାନେ ମୋର ସବୁ ଭାଇମାନେ, ଏଇଭଳି ରହମଦିଲ ଦୃଷ୍ଟି ଯଦି ରଖିବା ସମସ୍ତଙ୍କ ପ୍ରତି, ଆମର ଯୋଗ ଲାଗିବ ଆଉ ଆମେ ୟାଦରେ ରହିକିରି ବିକର୍ମ କରିପାରିବା ଆଉ ବିକର୍ମକୁ ଶୀଘ୍ର ଚୁକ୍ତ କରିପାରିବା ବା ଜଙ୍କକୁ ଶୀଘ୍ର ଓହ୍ଲେଇ ପାରିବା ଆତ୍ମାରୁ।
ସିଏ କହୁଛନ୍ତି, ହେ ଆତ୍ମାମାନେ, ହେ ମୋର ପିଲାମାନେ, ଯଦି ମୋତେ ମନେ ପକାଇବ ତେବେ ତୁମର ଆତ୍ମାର ଜଙ୍କ ବା କଳଙ୍କି ଛାଡ଼ିଯିବ। ୟାଦ ନ କଲେ ଜଙ୍କ ଛାଡ଼ିବ ନାହିଁ। ଯଦି ଧାରଣା ହେବ ନାହିଁ ତେବେ ଉଚ୍ଚ ପଦ ମଧ୍ୟ ପାଇବ ନାହିଁ। କଳଙ୍କି ଲାଗିଥିବା ଆତ୍ମାକୁ ପତିତ କୁହାଯାଏ। ଯେବେ ଆତ୍ମା ପତିତ ହୋଇଥାଏ ତେବେ ତାକୁ ପତିତ ଶରୀର ମଧ୍ୟ ମିଳିଥାଏ। ସତ୍ୱ ପ୍ରଧାନ ଆତ୍ମା ହୋଇଥିବାରୁ ତାଙ୍କୁ ଶରୀର ମଧ୍ୟ ସତ୍ୱ ପ୍ରଧାନ ମିଳିଥାଏ। ଧୀରେ ଧୀରେ କଳଙ୍କି ଲାଗିଥାଏ, ଯେପରି ଅଟାରେ ଲୁଣ ମିଶିବା ସଦୃଶ। ପୁଣି ଦ୍ୱାପରରୁ ବହୁତ ଜଙ୍କ ଲାଗିଥାଏ। ଆତ୍ମାର କଳା ଧୀରେ ଧୀରେ କମିଯାଏ। 16ରୁ 14 କଳା ହେବାରେ 1250 ବର୍ଷ ଲାଗିଥାଏ।
ତେଣୁ ବାବା କହୁଛନ୍ତି ଯଦି ୟାଦ କରିବା ଧାରଣା ହେବ, ୟାଦ ନ କଲେ ଧାରଣା ହେବନି, ଆଉ ଧାରଣା କଲେ ଉଚ୍ଚ ପଦ ପାଇବା। ତେଣୁ ଆତ୍ମାରେ ଯେଉଁ କଳଙ୍କ ଲାଗିଛି, ସେଥିପାଇଁ କଳଙ୍କ ଲାଗିଥିବା ଆତ୍ମାକୁ ପତିତ ଆତ୍ମା କୁହାଯାଉଛି। ଆଉ ଯେତେବେଳେ କଳଙ୍କ ଲାଗିଛି ତାକୁ ପାପ ଶରୀର ମଧ୍ୟ ସେଇ ଅନୁସାରେ ମିଳୁଛି। ତେଣୁ ଆତ୍ମାରୁ କଳଙ୍କ ପଳେଇଗଲେ ତାକୁ ପୁଣ୍ୟ ଶରୀର, ସୁନ୍ଦର ଶରୀର ମଧ୍ୟ ମିଳିବ। ହେଲେ ଆତ୍ମାରେ କଳଙ୍କ କେମିତି ଲାଗୁଛି ନା ଧୀରେ ଧୀରେ ଲାଗୁଛି। କେମିତି ଅଟାରେ ଯେମିତି ଲୁଣ କେତେ କମ୍ ଦରକାର, ଠିକ୍ ସେଭଳି 1250 ବର୍ଷ ଲାଗୁଛି ସତ୍ୟଯୁଗରୁ ତ୍ରେତା ଯୁଗକୁ ଆସିବା ପାଇଁ। ଆଉ ସତ୍ୟଯୁଗରୁ ତ୍ରେତା ଯୁଗ ଭିତରେ 2 କଳା କମୁଛି। 16 କଳା ମାନେ ସଂଖ୍ୟା ଦୃଷ୍ଟିରୁ 16 ନୁହେଁ, ଇଏ ହେଉଛି 100% ସମ୍ପୂର୍ଣ୍ଣ ସମ୍ପନ୍ନ ଆତ୍ମା। ତେଣୁକରି 16 କଳା ଅର୍ଥ ପରଫେକ୍ସନ୍ ଷ୍ଟେଜ୍। ତ ସେଇ ଷ୍ଟେଜ୍ରୁ ଆମେ 14 କଳା 2 ଡିଗ୍ରୀ କମିବା ପାଇଁ ଆମକୁ 1250 ବର୍ଷ ଲାଗିଲା। ଆଉ ତା ପୁଣି ଧୀରେ ଧୀରେ, ଯେଉଁଟାକି ଆମକୁ ଜଣା ପଡ଼ୁନାହିଁ।
ବାବା କହୁଛନ୍ତି କେହି କେତେ ବି ଆଶୀର୍ବାଦ ଦିଅନ୍ତୁ, ତଥାପି ତାଙ୍କର ମଧ୍ୟ କେହି ଆଶୀର୍ବାଦ ଦାତା ଅଛନ୍ତି। ଯେପରି ପୋପଙ୍କ ପାଇଁ କହିଥାନ୍ତି ଯେ ସିଏ ଆଶୀର୍ବାଦ ଦେଇଥାନ୍ତି, କିନ୍ତୁ ତାଙ୍କୁ ମଧ୍ୟ ସେହି ପରମପିତା ପରମାତ୍ମାଙ୍କର ଆଶୀର୍ବାଦ ଦରକାର, ଯିଏକି ସର୍ବୋଚ୍ଚ ଅଟନ୍ତି। ତୁମକୁ ସେତେବେଳେ ଆଶୀର୍ବାଦ ମିଳିଥାଏ ଯେତେବେଳେ ତୁମେ ଶ୍ରୀମତରେ ଚାଲିଥାଅ। ଯିଏ ଆଜ୍ଞା ବହ ହିଁ ହୁଅନ୍ତି, ଆଜ୍ଞା ବହ ହିଁ ନୁହନ୍ତି, ଯିଏ ଆଜ୍ଞାକୁ ପାଳନ କରନ୍ତି ନାହିଁ, ତାଙ୍କୁ ଆଶୀର୍ବାଦ କିପରି ମିଳିବ? ବାବା କହୁଛନ୍ତି ଦେହି ଅଭିମାନୀ ହୁଅ।
ତେଣୁ କେହି କେହି ଗୁରୁ ଗୋସାଇଙ୍କ ପାଖକୁ ଯାଆନ୍ତି ଆଶୀର୍ବାଦ ପାଇବା ପାଇଁ। କାହାକୁ କାହାକୁ କହନ୍ତି ମୁଣ୍ଡରେ ହାତ ରଖିଦିଅ, ଆଶୀର୍ବାଦ ମାଗନ୍ତି। ପ୍ରକୃତରେ ଯିଏ ବି ଆଶୀର୍ବାଦ ଦିଅନ୍ତି, ଚାହେ ସାଧୁ ସନ୍ନ୍ୟାସୀ ହୁଅନ୍ତୁ ବା ଆଉ କେହି ବି ପୋପ୍ ହୁଅନ୍ତୁ ବା ଆଉ କେହି ବି ହୁଅନ୍ତୁ, ତ ଯଦି ସିଏ ଆଶୀର୍ବାଦ ଦିଅନ୍ତି, ସିଏ ପୁଣି କାହା ପାଖରୁ ଆଶୀର୍ବାଦ ପାଆନ୍ତି? ତେଣୁ ପ୍ରକୃତ ବ୍ଲେସିଂ ଦେଲାବାଲା କିଏ? ପରମ ପିତା ପରମାତ୍ମା। ତେଣୁ ପରମ ପିତା ପରମାତ୍ମାଙ୍କ ପାଖରୁ ଆମେ ବ୍ଲେସିଂ କ'ଣ କଲେ ପାଇବା ନା ଆଜ୍ଞାକାରୀ ହେଲେ ହିଁ ପାଇବା। ଆଜ୍ଞାକାରୀ ଅର୍ଥାତ୍ କ'ଣ ନା ବାବା ଯେଉଁ ଶ୍ରୀମତ ରଖିଛନ୍ତି, ଅମୃତବେଳାରେ ଉଠିବା, ବାବାଙ୍କର ମହାବାକ୍ୟ ଶୁଣିବା, ମହାବାକ୍ୟକୁ ମନନ ଚିନ୍ତନ କରିବା, ଆତ୍ମ ଅଭିମାନୀ ହେବା, ଦେହି ଅଭିମାନୀ ହେବା, ପବିତ୍ର ହେବା ପାଇଁ ଅଶରୀରୀ ସ୍ଥିତିର ଅଭ୍ୟାସ କରିବା, ବାଲ ବ୍ରହ୍ମଚାରୀ ହେବା, ଅର୍ଥାତ୍ ବ୍ରହ୍ମଚାରୀ ସହିତ ବ୍ରହ୍ମାଚାରୀ ହେବା, ମାନେ ପବିତ୍ର ରହିବା ସହିତ ବ୍ରହ୍ମାଙ୍କ ପରି ଆଚରଣ ବି କରିବା। ତାହେଲେ ଆମେ ଆଜ୍ଞାକାରୀ ହେଇପାରିଲେ ଆଉ ବାବାଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦର ଅଧିକାରୀ ହେଇପାରିବା। ତେଣୁ ବାବା କହୁଛନ୍ତି ଏଇଠୁ ସେଇଠୁ ଆଶୀର୍ବାଦ ମାଗିବା ବଦଳରେ ପରମାତ୍ମାଙ୍କର ଆଶୀର୍ବାଦର ଅଧିକାରୀ ହେବାର ବିଧି ବାବା ବତେଇ ଦେଲେ। ଆଉ ଯେଉଁମାନେ ଆଜ୍ଞାକାରୀ ହୁଅନ୍ତି ନାହିଁ, ବାବାଙ୍କ ଶ୍ରୀମତକୁ ପାଳନ କରନ୍ତି ନାହିଁ, ଯାହାକି ବାବା କହିଲେ ଆଜ୍ଞା ବହ ଯିଏ ନୁହନ୍ତି, ସେମାନଙ୍କୁ ଆଶୀର୍ବାଦ ମିଳିବ ନାହିଁ।
ଏବଂ ସବୁଠାରୁ ବଡ଼ ଆଜ୍ଞା ତାପରେ ବାବା କହିଲେ ଦେହି ଅଭିମାନୀ ହୁଅ।
ହୁଅ। ତେଣୁ ଆମେ ହେ ଭଗବାନ ମୋର ଏଇ କାର୍ଯ୍ୟ ସଫଳ ହେଇଯାଉ, ହେ ପ୍ରଭୁ ଆପଣ ମୋତେ ଏଇ ବରଦାନ ଦିଅନ୍ତୁ, ଆମେ ଏମିତି ନ କହିକି ଆମେ କ'ଣ କରିବା? ବାବାଙ୍କର ଶ୍ରୀମତକୁ ପାଳନ କରିବା। ତାହେଲେ ଆମେ ଅଟୋମେଟିକ୍ ବାବାଙ୍କର ସବୁ ଆଶୀର୍ବାଦର ଅଧିକାରୀ ହେଇଯିବା।
ପ୍ରଦର୍ଶନୀ ଦେଖାଇ ବୁଝାଇବା ଦରକାର ଯେ ଏହା ଏକମାତ୍ର ପରମାତ୍ମାଙ୍କର ହିଁ ଶ୍ରୀମତ ଅଟେ, ଯିଏ ସର୍ବଦା ସମରସ ଓ ସଦା ପବିତ୍ର ଅଟନ୍ତି। ସିଏ ହିଁ ଅଭୋକ୍ତା ବାବା, ବାବା ହିଁ ଅଭୋକ୍ତା, ଚିନ୍ତା ରହିତ ଜ୍ଞାନ ସାଗର ଅଟନ୍ତି। ସିଏ ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି। ତାଙ୍କରି ଶ୍ରୀମତ ଆଧାରରେ ଆମେ ଭାରତର ସେବା କରୁଛୁ। ଗାୟନ ମଧ୍ୟ ରହିଛି, ପାଣ୍ଡବମାନଙ୍କୁ ତିନି ପାଦ ପୃଥିବୀ ମିଳିନଥିଲା। ବୁଝାଇବା ପାଇଁ ବହୁତ ବିଶାଳ ବୁଦ୍ଧି ହେବା ଆବଶ୍ୟକ। ତାହା ସେତେବେଳେ ହେବ ଯେବେ ପୂର୍ଣ୍ଣ ଯୋଗ ଲାଗୁଥିବ। ଦେହ ଅଭିମାନର ଜଙ୍କ ମଧ୍ୟ ସେତେବେଳେ ହିଁ ଛାଡ଼ିବ।
ତେଣୁ ବାବା ପୁଣି କହିଲେ ବିଶାଳ ବୁଦ୍ଧି ଆମେ ହେବା ପାଇଁ ଆମର ଯୋଗ ପୂର୍ଣ୍ଣ ମାତ୍ରାରେ ଲାଗୁଥିବା ଦରକାର, ଆଉ ସେତେବେଳେ ଆମର ଜଙ୍କ ବି ଓହ୍ଲେଇଯିବ।
ବାବା କହୁଛନ୍ତି ପବିତ୍ର ହେବାରେ ତ ସମସ୍ତଙ୍କର ଅଧିକାର ଅଛି। ଯେହେତୁ ବାବା ଆସି କହୁଛନ୍ତି ଯେ ମୋ ସାଥିରେ ଯୋଗ ଲଗାଅ, ଜ୍ଞାନ ଅମୃତ ପିଅ, ତେବେ ତୁମେ ଶ୍ରେଷ୍ଠାଚାରୀ ହୋଇଯିବ।
ସନ୍ନ୍ୟାସୀମାନେ ମଧ୍ୟ ବିକାରକୁ ଘୃଣା କରିଥାନ୍ତି। ପବିତ୍ର ରହିବା ତ ବହୁତ ଭଲ କଥା। ଦେବତାମାନେ ମଧ୍ୟ ପବିତ୍ର ଥିଲେ। ପରମ ପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରୁଛନ୍ତି। ବାବାଜୀ ବହୁତ ସୁନ୍ଦର ନୂଆ କଥା ବି କହୁଛନ୍ତି। ପରମ ପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରୁଛନ୍ତି। ବ୍ରାହ୍ମଣ ମାନଙ୍କୁ ହିଁ ଦାନ ଦିଆଯାଇଥାଏ। ବାବା କହୁଛନ୍ତି, ମୁଁ ତୁମକୁ କ'ଣ ଦାନ ଦେଉଛି? ସାରା ବିଶ୍ୱର।
ତେଣୁ କେତେ ସୁନ୍ଦର କଥା। ଏମିତି ଲୌକିକରେ ବ୍ରାହ୍ମଣମାନଙ୍କୁ ସମସ୍ତେ ଦାନ କରିଥାନ୍ତି, ଆଉ ସେଥିପାଇଁ ବ୍ରାହ୍ମଣମାନଙ୍କ ଘରେ କେବେ ଧନର ଅଭାବ ନଥାଏ। ତେଣୁ ଆମେ ବି ବର୍ତ୍ତମାନ ସଙ୍ଗମ ଯୁଗରେ ବ୍ରାହ୍ମଣ ହେଉଛନ୍ତି। ତେଣୁ ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ, ଆମେ ପ୍ରକୃତ ପବିତ୍ର ବ୍ରାହ୍ମଣ। ତେଣୁ ଆମ ପାଖରେ କ'ଣ କେବେ ଅଭାବ ରହିବ? କେବେ ବି। ସେଥିପାଇଁ ତ ବାବା କହନ୍ତି, ମୁଁ ତ ଗ୍ୟାରେଣ୍ଟି ଦେଉଛି, ଯେଉଁମାନେ ମୋତେ ଭୋଗ ଲଗେଇକିରି ଖାଉଥିବେ, ଯେଉଁମାନେ ମୋ ଶ୍ରୀମତରେ ରହୁଥିବେ, ମୋତେ ୟାଦ କରୁଥିବେ, ସେମାନଙ୍କୁ ରୁଟି କପଡ଼ା ମକାନ କେବେ ବି ଅଭାବ ହେବ ନାହିଁ। ଏଭଳିକି ବିନାଶ ସମୟରେ ମଧ୍ୟ ମୁଁ ମୋର ଛୁଆମାନଙ୍କୁ ରୁଟି ଆଉ ଡାଲି, ବାବା ଦିନେ କହିଥିଲେ ଭାତ ବି, ଅର୍ଥାତ୍ ଭାତ ଡାଲି ବି ଖୁଆଇବେ। ତେଣୁ ବାବା ତ ଏବେ ବି ଆମକୁ ଖୁଆଉଛନ୍ତି। ତା ସହିତ ସତ୍ୟଯୁଗ ଦୁନିଆରେ ଆମେ ସମସ୍ତେ ବିଶ୍ୱର ମାଲିକ ହେବା। ତେଣୁ ବାବା କହିଲେ, ମୁଁ ମୋର ବ୍ରାହ୍ମଣ ପିଲାମାନଙ୍କୁ ବି ଦାନ ଦେଉଛି। କ'ଣ ଦାନ ଦେଉଛି ନା ସାରା ବିଶ୍ୱକୁ ଦାନ ରୂପରେ ଦେଉଛି। ଏବେ ବି ବାବା ସାରା ବିଶ୍ୱକୁ ଆମ ହାତରେ ରଖିଛନ୍ତି, ଦେଇଛନ୍ତି। ତେଣୁ ସାରା ବିଶ୍ୱର କଲ୍ୟାଣ କରିବା, ବିନ୍ଦୁ ରୂପୀ ଆତ୍ମା ଭାଇମାନଙ୍କୁ ରହମଦିଲ ଦୃଷ୍ଟିରେ ଦେଖି ସମସ୍ତଙ୍କୁ ବାବାଙ୍କର ମୁକ୍ତି, ଜୀବନ ମୁକ୍ତିର ବରଦାନ ଦେବାର ଦାୟିତ୍ୱ ବାବା ଆମମାନଙ୍କୁ ଦେଇଛନ୍ତି। ତେଣୁ ଆମେ ଏଇ କାର୍ଯ୍ୟ ଏବେ ବି କରିବା ଉଚିତ।
ବାବା କହୁଛନ୍ତି, ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ତୁମେ ତାଙ୍କୁ ୟାଦ କରୁଛ। ଏମାନେ ଜ୍ଞାନ ସାଗରରୁ ବାହାରିଥିବା ଜ୍ଞାନ ଗଙ୍ଗା ମାନେ ଅଟନ୍ତି। ଏମାନଙ୍କୁ ଶିବ ଶକ୍ତି କୁହାଯାଉଛି। ଶିବ ବାବାଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ଶକ୍ତି ମିଳିଥାଏ। ତେଣୁ ପାଞ୍ଚ ବିକାରର ଜଙ୍କ ଛାଡ଼ିଥାଏ। ଚୁମ୍ବକ ଛୁଞ୍ଚିକୁ ସେତେବେଳେ ଆକର୍ଷଣ କରିଥାଏ ଯେତେବେଳେ ଛୁଞ୍ଚି କଳଙ୍କ ମୁକ୍ତ ହୋଇଥାଏ।
ତେଣୁ ଛୁଞ୍ଚି ଅର୍ଥାତ୍ ଆତ୍ମା ରୂପକ ଛୁଞ୍ଚି ଯଦି କଳଙ୍କ ଲାଗିଥିବ, ପାପ ଲାଗିଥିବ, ପୁରୁଣା ସ୍ୱଭାବ ସଂସ୍କାର ଥିବ, ତାହେଲେ ଏଇ ଆତ୍ମା ରୂପୀ ଛୁଞ୍ଚି ପରମାତ୍ମା ରୂପୀ ଚୁମ୍ବକ ପାଖରେ ଆକର୍ଷିତ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଆମେ ଜଙ୍କକୁ ଉତାରି ଦେବା ଉଚିତ ବାବାଙ୍କର ୟାଦ ଦ୍ୱାରା, ପରମାତ୍ମାଙ୍କ ସ୍ମୃତି ଦ୍ୱାରା। ତେଣୁ ଜଙ୍କ ଉତାରିବା ପାଇଁ ବାବା କହିଲେ ଜ୍ଞାନ ଗଙ୍ଗା। କେଉଁମାନେ ଜ୍ଞାନ ଗଙ୍ଗା? ଯେଉଁ ଆତ୍ମାମାନେ ଏବେ ଜ୍ଞାନ ଶୁଣୁଛନ୍ତି ଏବଂ ଶୁଣଉଛନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ଜ୍ଞାନ ଗଙ୍ଗା। ଆଉ ବ୍ରହ୍ମା ବାବା ହେଉଛନ୍ତି ସବୁଠାରୁ ବଡ଼ ନଦୀ, ବ୍ରହ୍ମପୁତ୍ର ନଦୀ। ଆଉ ଜଗଦମ୍ବା ସରସ୍ୱତୀ ସିଏ ହେଉଛନ୍ତି ସରସ୍ୱତୀ ନଦୀ। ତେଣୁକରି ଜ୍ଞାନ ସାଗରଙ୍କ ପାଖରୁ ଏମାନେ ସମସ୍ତେ ବାହାରିଛନ୍ତି। ତେଣୁ ପ୍ରକୃତରେ ଜ୍ଞାନ ସାଗର ପାଖରେ ଆମେ ଯଦି ଡୁବକି ଲଗେଇବା, ଆତ୍ମାର ବିକର୍ମ ବିନାଶ ହେଇଯିବ ଆଉ ଆତ୍ମା ସବୁବେଳ ପାଇଁ ସତୋପ୍ରଧାନ ପବିତ୍ର ହେଇଯିବ।
ତେଣୁ ପରମାତ୍ମା କହୁଛନ୍ତି ଯେ ମୁଁ ଆସି ଅଜାମିଳ ପରି ପାପୀ ଗଣିକା ସାଧୁମାନଙ୍କର ମଧ୍ୟ ଉଦ୍ଧାର କରୁଛି। ସମସ୍ତଙ୍କୁ ଶ୍ରେଷ୍ଠାଚାରୀ ଏକମାତ୍ର ବାବା ହିଁ କରିଥାନ୍ତି। ବାବା ସବୁ କଥା ବୁଝାଉଛନ୍ତି କିଭଳି ଯୁକ୍ତି ରଚନା କରିବ। ଏବେ ତୁମମାନଙ୍କର ସୁଖର ଦିନ ଆସିବାର ଅଛି। ମୁଁ ତୁମକୁ ସ୍ୱର୍ଣ୍ଣିମ ଦୁନିଆ ତିଆରି କରିଦେଉଛି, ଯାହାକୁ ସ୍ୱର୍ଗ କୁହାଯାଇଥାଏ। ଏବେ ଶ୍ରୀମତ କହୁଛି, ପିତାଙ୍କ ସହିତ ଯୋଗ ଲଗାଅ, ତେବେ ତୁମର ପାପ କଟିଯିବ, ନଚେତ୍ ଏତେ ଉଚ୍ଚ ପଦ ପାଇପାରିବ ନାହିଁ, ନା ଧାରଣା ହେବ। ବାବା କହୁଛନ୍ତି ଯେ ବାବାଙ୍କ ସହିତ ଯୋଗ ଲଗାଅ, ତେବେ ତୁମର ପାପ କଟିଯିବ, ନଚେତ୍ ଏତେ ଉଚ୍ଚ ପଦ ପାଇପାରିବ ନାହିଁ, ନା ଧାରଣା ହେବ। ତେଣୁ କୌଣସି ବିକର୍ମ କରିବା ଉଚିତ ନୁହେଁ। ଦେହ ଅଭିମାନ ଆସିବା ଦ୍ୱାରା ବୁଦ୍ଧି ଯୋଗ ତୁଟି ଯାଇଥାଏ। ତେଣୁ ବାବା ବୁଝାଉଛନ୍ତି ବ୍ରହ୍ମାଙ୍କୁ ମଧ୍ୟ ବାବା ପୁରୁଷାର୍ଥ କେମିତି କରାଉଛନ୍ତି ଆମ ବ୍ରହ୍ମା ବାବାଙ୍କୁ। ପରମ ପିତା ପରମାତ୍ମା ଏହି ବ୍ରହ୍ମାଙ୍କ ଶରୀରରେ ବସି କହୁଛନ୍ତି, ହେ ବ୍ରହ୍ମାଙ୍କର ଆତ୍ମା, ହେ ରାଧାଙ୍କର ଆତ୍ମା, ମୋତେ ମନେ ପକାଅ, ତେବେ ତୁମର ପାପ କଟିଯିବ।
ତେଣୁ ବ୍ରହ୍ମା ତାଙ୍କ ମୁଖରେ କହୁଛନ୍ତି, ହେ ବ୍ରହ୍ମାଙ୍କର ଆତ୍ମା। ତେଣୁ ପ୍ରକୃତରେ ବ୍ରହ୍ମା ନିଜେ କହିବେ କି ହେ ବ୍ରହ୍ମାଙ୍କର ଆତ୍ମା? ତାଙ୍କ ମୁଖରେ ପରମ ପିତା ପରମାତ୍ମା କହୁଛନ୍ତି, ହେ ବ୍ରହ୍ମାଙ୍କର ଆତ୍ମା, ହେ ରାଧାଙ୍କର ଆତ୍ମା, ତୁମେ ମୋତେ ମନେ ପକାଅ। ଅର୍ଥାତ୍ ପରମ ପିତା ପରମାତ୍ମାଙ୍କୁ ଯଦି ମନେ ପକେଇବା, ତାହେଲେ ସବୁ ପାପ ବିନାଶ ହେଇଯିବ। ତେଣୁ ପରମାତ୍ମାଙ୍କୁ ମନେ ପକେଇବାର ପ୍ରଥମ ବିଧି କ'ଣ? ନିଜକୁ ଆତ୍ମା ଅନୁଭବ କରିବା। ଏବଂ ଦ୍ୱିତୀୟ ବିଧି କ'ଣ? ମୁଁ ଆତ୍ମା, ଏ ଦେହରୁ ସମ୍ପୂର୍ଣ୍ଣ ରୂପେ ଅଲଗା ଏକ ଜ୍ୟୋତି ସ୍ୱରୂପ ଆତ୍ମା। ଦେହର ମୁଁ ମାଲିକ, କିନ୍ତୁ ମୁଁ ଦେହରୁ ଅଲଗା। ତେଣୁ ଯେତେବେଳେ ଆମେ ଏଇଭଳି ଆତ୍ମିକ ସ୍ଥିତିରେ ସ୍ଥିତ ହେବା, ସେତେବେଳେ ଆମେ ଆତ୍ମା ଭାବିଲା ମାତ୍ର ହିଁ ଆମେ କାହାର ସନ୍ତାନ? ପରମାତ୍ମାଙ୍କର ସନ୍ତାନ। ତେଣୁ ପରମାତ୍ମା ମନେ ପଡ଼ିବେ। ଏଇଭଳି ଅଭ୍ୟାସ କରିବା ଦ୍ୱାରା ହିଁ ଆତ୍ମାର ବିକର୍ମ ବିନାଶ ହେଇଯିବ। ଆଉ ଏଇ ଅଭ୍ୟାସ ସେତେବେଳେ କାୟମ ରହିବ ଯେତେବେଳେ ଆମ ବୁଦ୍ଧିରେ ବେହଦର ବୈରାଗ୍ୟ ବୃତ୍ତି ଉତ୍ପନ୍ନ ହେଇଥିବ।
ସେତେବେଳେ ବାବା ମନେ ପଡ଼ିବେ ଯେବେ ନିଜକୁ ଆତ୍ମା ଭାବିବ ଏବଂ ଶ୍ରୀମତରେ ପୂର୍ଣ୍ଣ ରୀତିରେ ଚାଲିବ। ଲୋଭ ମଧ୍ୟ କମ୍ ନୁହେଁ। କୌଣସି ଭଲ ଜିନିଷ ଦେଖିଲେ ଖାଇବାକୁ ଇଚ୍ଛା ହୋଇଥାଏ, ଏହାକୁ ଲୋଭ କୁହାଯାଏ।
ତେଣୁ ଲୋଭ ବି ଯେମିତି ମୂଷା ଭଳି, ଆମକୁ ମୂଷା ଯେମିତି ଜଣାପଡ଼େନି, ଫୁଙ୍କି ଦିଏ, ତାପରେ କାଟିଦିଏ, ରକ୍ତ ବାହାରେ, ସେମିତି ଆମେ ଭାବନ୍ତି ଏଇଟା ମୋର ଜରୁରୀ, ଏଇଟା ମୋର ଖାଇବା ଉଚିତ, ଏଇଟା ମୋର ନେବା ଉଚିତ, ମୁଁ ଏତିକି ଷ୍ଟାଟସ୍ରେ ରହିବା ଉଚିତ, ଇତ୍ୟାଦି ଇତ୍ୟାଦି। କିଛି କିଛି ସୂକ୍ଷ୍ମ ଲୋଭ ବି ଆମ ଭିତରକୁ ଆସେ। ତେଣୁ ଆମେ ଏଇ ସଙ୍ଗମ ଯୁଗରେ ଆମେ କ'ଣ କରିବା ଉଚିତ? ଆମେ ଖାଦ୍ୟ ବି ଆମେ କାହିଁକି ଯେତିକି ଦରକାର ଶରୀର ପାଇଁ ସେତିକି ଖାଇବା। ସେତିକି ଖାଦ୍ୟ ଥିଲେ ଆଉ କିଏ ଖାଇବ? ଆମେ ଲୋଭ କରିକି କାହିଁକି ଅଧିକ ଖାଇକି ଆଉ ଅଧିକ ଆମେ ଦୁଃଖୀ କାହିଁକି ହେବା? ତେଣୁ ଅଧିକ ଖାଇବା ବି ଠିକ୍ ନୁହେଁ, ଆମକୁ ଯୋଗୀ ହେବାକୁ ପଡ଼ିବ।
ବାବା କହୁଛନ୍ତି, ମାୟା ମୂଷା ସଦୃଶ ପ୍ରଥମେ ଫୁଙ୍କି ଦେଇଥାଏ, ପୁଣି କାଟି ଦେଇଥାଏ। ଶାସ୍ତ୍ରରେ ମଧ୍ୟ ଏହିପରି ବହୁତ କାଳ୍ପନିକ କାହାଣୀମାନ ଲେଖିଛନ୍ତି। ସନ୍ନ୍ୟାସୀମାନେ ପୁଣି ଆମକୁ କହୁଛନ୍ତି, ଏହି ଚିତ୍ର ତୁମର କଳ୍ପନା ଅଟେ। ବାବା ପ୍ରତ୍ୟେକ କଥା ପିଲାମାନଙ୍କୁ ବୁଝାଉଛନ୍ତି। ଏପରି ଭାବ ନାହିଁ ଯେ ଆମେ ଯାହା ବି କିଛି କରୁଛୁ ତାହା ବାବା ଜାଣିପାରୁନାହାନ୍ତି। ବାବା ଜାଣିଛନ୍ତି ଯେ ଏହି ଦୁନିଆ କେତେ ବିକାରୀ ଅଟେ। ଅବଳାମାନଙ୍କ ଉପରେ ଅତ୍ୟାଚାର ତ ହେବାର ହିଁ ଅଛି। ନିଜକୁ ଉପାୟ ବା ଯୁକ୍ତିର ସହିତ ରକ୍ଷା କରିବାକୁ ହେବ। କିନ୍ତୁ ବାବା ସେଥିପାଇଁ କହୁଛନ୍ତି, ନିଜକୁ ଉପାୟ ବା ଯୁକ୍ତିର ସହିତ ରକ୍ଷା କରିବାକୁ ହେବ, ନଚେତ ପଦଭ୍ରଷ୍ଟ ହୋଇଯିବ। ବାବା କହୁଛନ୍ତି, ମୁଁ ତ ବୁଝାଇ ଚାଲିଛି, ତଥାପି କେହି ବୁଝୁନାହାନ୍ତି। ତେଣୁ କେହି ଦାସ ଦାସୀ ହେଉଛନ୍ତି ତ କେହି ପ୍ରଜା ହେଉଛନ୍ତି। ଡ୍ରାମାର ନିୟତି ସେହିଭଳି ହୋଇଛି। କ'ଣ କରିପାରିବା? ଗରିବ, ସାହୁକାର, ପ୍ରଜା ସମସ୍ତେ ନିଶ୍ଚୟ ହେବେ। ବାବା ଭାରତରେ ହିଁ ଆସୁଛନ୍ତି। ଏହା ହେଉଛି ଅପବିତ୍ର ସ୍ଥାନ। ବାବା ଆସି ସାରା ଦୁନିଆକୁ ପବିତ୍ର ସ୍ଥାନ କରୁଛନ୍ତି। ଭାରତକୁ ହିଁ ସମସ୍ତ ଲହୁଣୀ ମିଳିଥାଏ। ଏହି କାହାଣୀ କେତେ ସହଜ ଅଟେ, କିନ୍ତୁ ବାବା ସବୁଠାରୁ ବଡ଼ ମହାବାକ୍ୟ କହୁଛନ୍ତି, ଜ୍ଞାନ ଯୋଗରେ ରହିବା ପାଇଁ ବହୁତ ସାହସ ଦରକାର। ସେଥିପାଇଁ ବାବା ବୁଝେଇ ଦଉଛନ୍ତି, ଇଏ ଅର୍ଥାତ୍ ବ୍ରହ୍ମା ବି ନିଜର ଶୃଙ୍ଗାର କରୁଛନ୍ତି। ବ୍ରହ୍ମା ବାବା ବି ତାଙ୍କ ଶରୀରରେ ବାବା ଆସିଲେ ବି ନିଜର ଶୃଙ୍ଗାର କରୁଛନ୍ତି। ଶିବ ବାବାଙ୍କୁ ଏବଂ ନିଜର ପଦକୁ ମଧ୍ୟ ୟାଦ କରୁଛନ୍ତି। ଏହି ଦୁଇ ଜଣ ମଧ୍ୟ ପୋଖତ ଅଟନ୍ତି। ଜ୍ଞାନ ଜ୍ଞାନେଶ୍ୱରୀ ପୁଣି ରାଜ ରାଜେଶ୍ୱରୀ ହେଉଛନ୍ତି। ତେବେ ନିଶ୍ଚୟ ସେମାନଙ୍କର ସନ୍ତାନମାନେ ମଧ୍ୟ ସେହିପରି ହେବା ଦରକାର। ପୁରୁଷାର୍ଥର କ୍ରମ ଅନୁସାରେ ମାଲିକ ହୋଇଥାନ୍ତି, ରାଜଯୋଗ ଦ୍ୱାରା ରାଜ ରାଜେଶ୍ୱରୀ ହୋଇଥାନ୍ତି। ପୁଣି ଯିଏ ଯେତେ ସେବା କରିପାରିବେ। ବାବା ତ ସବୁ ଯୁକ୍ତି ବତାଉଛନ୍ତି।
ତେଣୁ ବାବା କହୁଛନ୍ତି, ବ୍ରହ୍ମା ବାବା ବି ନିଜର ଶୃଙ୍ଗାର କରୁଥିଲେ। ତେଣୁ ବାବା କହିଲେ ନା, ଆମର ଜ୍ଞାନ ଯୋଗ ଧାରଣା ସେବା ପାଇଁ ଆମର ହିମ୍ମତ ଦରକାର।
ତେଣୁ ବ୍ରହ୍ମା ବାବାଙ୍କର 100% ନିଶ୍ଚୟ ବୁଦ୍ଧି ଥିଲା। ତେଣୁ ତାଙ୍କ ଭିତରେ ସିଏ ବହୁତ ହିମ୍ମତ ରଖୁଥିଲେ। ସେ ବୃଦ୍ଧ ଶରୀର ଥିଲା, ତଥାପି ସିଏ ପୁରୁଷାର୍ଥ କରୁଥିଲେ। ରାତି 2ରୁ ଉଠି ତପସ୍ୟା କରୁଥିଲେ। ସିଏ କେବେ ବି ବ୍ୟର୍ଥରେ ତାଙ୍କର ଦୃଷ୍ଟି, ବୃତ୍ତି, ବୋଲ, କର୍ମ ବ୍ୟର୍ଥରେ ତାଙ୍କର ନଥିଲା, କେଉଁଥିରେ ବ୍ୟର୍ଥ ନଥିଲା। ତେଣୁ ସେ ନିଜର ଶୃଙ୍ଗାର କରୁଥିଲେ। ତେଣୁ ଏ ଦୁଇ ଜଣ ହେଉଛନ୍ତି ମୁରବୀ ବଚ୍ଚା, ବ୍ରହ୍ମା ବାବା ଆଉ ଜଗଦମ୍ବା ସରସ୍ୱତୀ। ଏମାନେ ଜ୍ଞାନ ଜ୍ଞାନେଶ୍ୱରୀ ହେଲେ, ପୁଣି ରାଜରାଜେଶ୍ୱରୀ ହେଲେ। ପ୍ରଥମେ ଜ୍ଞାନ ଜ୍ଞାନେଶ୍ୱରୀ ହେଇକି ପୁଣି ରାଜରାଜେଶ୍ୱରୀ ବନିଲେ। ସଙ୍ଗମ ଯୁଗରେ ଜ୍ଞାନ ଜ୍ଞାନେଶ୍ୱରୀ ଅର୍ଥାତ୍ ସାରା ଜ୍ଞାନକୁ ଧାରଣ କଲେ, ସାରା ଜ୍ଞାନର ସ୍ୱରୂପ ହେଲେ। ବ୍ରହ୍ମା ବାବା ଜ୍ଞାନ ଜ୍ଞାନେଶ୍ୱର ଆଉ ଜଗଦମ୍ବା ସରସ୍ୱତୀ ଜ୍ଞାନ ଜ୍ଞାନେଶ୍ୱରୀ ବନିଲେ। ତେଣୁ ବ୍ରହ୍ମା ବାବା ସତ୍ୟଯୁଗରେ ଶ୍ରୀ ନାରାୟଣ ହେଲେ, ତେଣୁ ଜ୍ଞାନ ରାଜରାଜେଶ୍ୱରୀ ହେଲେ। ଆଉ ଜଗଦମ୍ବା ସରସ୍ୱତୀ ସିଏ ଶ୍ରୀଲକ୍ଷ୍ମୀ ହେଲେ, ତେଣୁ ସିଏ ରାଜରାଜେଶ୍ୱରୀ ହେଲେ। ତେଣୁ ବ୍ରହ୍ମା ବାବା 60 ବର୍ଷର ବୃଦ୍ଧ, ତାଙ୍କ ତନରେ ଶିବ ବାବା ଆସିଲେ, ସେ ସମ୍ପୂର୍ଣ୍ଣ ଧନକୁ ସ୍ୱାହା କରିକିରି ଜ୍ଞାନର ସ୍ୱରୂପ ହେଲେ। ଆଉ ଜଗଦମ୍ବା ସରସ୍ୱତୀ ସେତେବେଳେ 16-17 ବର୍ଷର ବାଳିକା, ତେଣୁ ସେ ବ୍ରହ୍ମାଙ୍କ ବେଟି ସରସ୍ୱତୀ। ତେଣୁ ବ୍ରହ୍ମାଙ୍କର ବେଟି ହେଇକି ମଧ୍ୟ ସିଏ ପୁରୁଷାର୍ଥ କଲେ, ଜ୍ଞାନ ଜ୍ଞାନେଶ୍ୱରୀ ହେଲେ। ଧନ ଦାନ କରିନାହାନ୍ତି, କିନ୍ତୁ ଯଜ୍ଞରେ ଯେଉଁ ଧନ ତାକୁ ସୁରକ୍ଷା କଲେ, ଧନ ଗୋଟିଏ ବି ବ୍ୟର୍ଥରେ ଖର୍ଚ୍ଚ କରିନାହାନ୍ତି। ତେଣୁ ସିଏ ଜ୍ଞାନ ଜ୍ଞାନେଶ୍ୱରୀରୁ ସତ୍ୟଯୁଗ ଦୁନିଆରେ ରାଜ ରାଜେଶ୍ୱରୀ ହେଲେ। ତାହେଲେ ତାଙ୍କ ସନ୍ତାନ ଆମେମାନେ କ'ଣ ସେମିତି ହେବାନି? ତେଣୁ ଆମେ ତାଙ୍କ ସନ୍ତାନ, ଆମେ ବି ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ଜ୍ଞାନ ଜ୍ଞାନେଶ୍ୱର, ଜ୍ଞାନ ଜ୍ଞାନେଶ୍ୱରୀ ହେବା ଉଚିତ। ସେଥିପାଇଁ ଆମର ହିମ୍ମତ ବଢ଼େଇବା ଦରକାର।
ବାବା ଆଜି ବରଦାନ ଦଉଛନ୍ତି, ଲାଇଟ୍ ସ୍ୱରୂପ ହୋଇ ଜ୍ଞାନ ଏବଂ ଯୋଗର ଶକ୍ତିକୁ ପ୍ରୟୋଗ କରୁଥିବା ପ୍ରୟୋଗୀ ଆତ୍ମା ହୁଅ। ଲାଇଟ୍ ସ୍ୱରୂପ ହୋଇ ଜ୍ଞାନ ଏବଂ ଯୋଗର ଶକ୍ତିକୁ ପ୍ରୟୋଗ କରୁଥିବା ପ୍ରୟୋଗୀ ଆତ୍ମା ହୁଅ। ଜ୍ଞାନୀ ଯୋଗୀ ଆତ୍ମା ତ ହୋଇଯାଇଛ, କିନ୍ତୁ ଏବେ ଜ୍ଞାନ ଏବଂ ଯୋଗର ଶକ୍ତିକୁ ପ୍ରୟୋଗ କରୁଥିବା ପ୍ରୟୋଗୀ ଆତ୍ମା ହୁଅ। ଯେପରି ବିଜ୍ଞାନର ସାଧନ ଗୁଡ଼ିକର ପ୍ରୟୋଗ ବା ବ୍ୟବହାର ଲାଇଟ୍ ଦ୍ୱାରା ହୋଇଥାଏ, ସେହିଭଳି ସାଇଲେନ୍ସ ଅର୍ଥାତ୍ ଶାନ୍ତିର ଶକ୍ତିର ଆଧାର ମଧ୍ୟ ଲାଇଟ୍ ହିଁ ଅଟେ। ଅବିନାଶୀ ପରମାତ୍ମାଙ୍କର ଲାଇଟ୍, ଆତ୍ମିକ ଲାଇଟ୍ ଏବଂ ଏଥିସହିତ ତୁମର ସ୍ୱାଭାବିକ ସ୍ଥିତି ମଧ୍ୟ ଲାଇଟ୍ ଅର୍ଥାତ୍ ହାଲୁକା। ତେଣୁ ଯେତେବେଳେ କୌଣସି ପ୍ରୟୋଗ କରିବାକୁ ଚାହୁଁଛ, ସେତେବେଳେ ପ୍ରଥମେ ଚେକ୍ କର ଯେ ମୁଁ ଲାଇଟ୍ ସ୍ଥିତିରେ ଅଛି ନା ନାହିଁ। ଯଦି ସ୍ଥିତି ମଧ୍ୟ ଲାଇଟ୍ ଅଛି ଅର୍ଥାତ୍ ହାଲୁକା ଅଛି ଏବଂ ସ୍ୱରୂପ ମଧ୍ୟ ଲାଇଟ୍ ଅର୍ଥାତ୍ ଜ୍ୟୋତି ସ୍ୱରୂପ ଅଟେ, ଅର୍ଥାତ୍ ଡବଲ ଲାଇଟ୍ ସ୍ଥିତିରେ ଅଛ, ତେବେ ପ୍ରୟୋଗର ସଫଳତା ମଧ୍ୟ ସହଜ ହୋଇଯିବ।
ତେଣୁ ବାବାଜୀ କହିଲେ ଜ୍ଞାନ ଯୋଗର ପ୍ରୟୋଗୀ ଆତ୍ମା ହେବା ପାଇଁ, ଯେମିତି ବିଜ୍ଞାନର ପ୍ରୟୋଗ ପାଇଁ ଲାଇଟ୍ର ଆବଶ୍ୟକ ହେଇଥାଏ, ସେଇଭଳି ଶାନ୍ତି ଶକ୍ତି, ସାଇଲେନ୍ସ ଶକ୍ତିର ଆଧାର ମଧ୍ୟ ଲାଇଟ୍। ତେଣୁ ଲାଇଟ୍ କ'ଣ ବାବା କହିଲେ, ଆମର ଗୋଟେ ହେଲା ଲାଇଟ୍ ହେଲା ଆତ୍ମାର ଲାଇଟ୍ ଏବଂ ପରମାତ୍ମା ଲାଇଟ୍, ଜ୍ୟୋତିବିନ୍ଦୁ ଲାଇଟ୍। ଆଉ ମଧ୍ୟ ଆମର ସ୍ଥିତି ମଧ୍ୟ ଲାଇଟ୍ ସ୍ୱରୂପ ହେବା ଦରକାର। ଆମର ସ୍ଥିତି ଲାଇଟ୍ ସ୍ୱରୂପ କେତେବେଳେ ହେବ? ସବୁ ବୋଝ ୟା ପୂର୍ବରୁ ବାବା ବରଦାନରେ ବୁଝେଇ ଦେଇଛନ୍ତି, ଜାନୁଆରୀ ମାସରେ ପ୍ରତ୍ୟେକ ଦିନ ସବୁ ବୋଝ ଯଦି ଆମେ ବାବାଙ୍କୁ ଦେଇଦେବା, କୌଣସି ବୋଝ ଆମ ପାଖରେ ରହିବନି। ନା ସେବାର ବୋଝ, ନା ନିଜର ପୁରୁଣା ସ୍ୱଭାବ ସଂସ୍କାରର ବୋଝ, ନା ଅନ୍ୟ ଆତ୍ମାର ପୁରୁଣା ସ୍ୱଭାବ ସଂସ୍କାରର ବୋଝ, କିଛି ବୋଝ ଆମ ଭିତରେ ଆମ ମନ ବୁଦ୍ଧିରେ ରହିବ ନାହିଁ। ତାହେଲେ ସବୁ ବୋଝ ଯଦି ଆମେ ଦେଇଦେବା, ତାହେଲେ ସ୍ଥିତି ଆମର ଲାଇଟ୍ ସ୍ୱରୂପ ହେଇଗଲା। ତେଣୁ ଯେତେବେଳେ ଆମର ସ୍ଥିତି ବି ଲାଇଟ୍ ସ୍ୱରୂପ ହେବ, ସେତେବେଳେ ଜ୍ଞାନ ଯୋଗର କୌଣସି ବି ସ୍ୱରୂପକୁ, କୌଣସି ବି ସମାନକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ତାହା ଫଳପ୍ରଦ ହେଇପାରିବ। ଆମର ସ୍ଥିତି ଲାଇଟ୍ ସ୍ୱରୂପ ନଥିବ, କିନ୍ତୁ ମୁଁ କେବଳ ଉଚ୍ଚାରଣ କରିଦେବି ଯେ ମେ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ହୁଁ, ତାହେଲେ ସବୁ ଶକ୍ତିର ଅନୁଭବ ହେଇପାରିବ କି?
ନା।
ହେଇପାରିବନି। ତେଣୁକରି ଆମେ ଆତ୍ମା ଲାଇଟ୍, ପରମାତ୍ମା ଲାଇଟ୍ ସହିତ ସ୍ଥିତି ରୂପକ, ଯେଉଁଟାକି ସ୍ୱରୂପ ବି ଲାଇଟ୍ ଆଉ ସ୍ଥିତି ବି ଲାଇଟ୍, ତାହେଲେ ଆମେ ଯାହା ପ୍ରୟୋଗ କରିବା ତାହା ଫଳପ୍ରଦ ହେଇପାରିବ।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଜୀବନ ମୁକ୍ତ ଅବସ୍ଥାର ଅନୁଭବ କରିବା ପାଇଁ ବିକଳ୍ପ ଏବଂ ବିକର୍ମ ଠାରୁ ମୁକ୍ତ ହୁଅ।
ତେଣୁ ଜୀବନ ମୁକ୍ତ ସ୍ଥିତି ଅର୍ଥାତ୍ ସତ୍ୟଯୁଗ ଦୁନିଆରେ ତ ଆମେ ଜୀବନ ମୁକ୍ତି ଦୁନିଆକୁ ଯିବା, ସେଠି ଜୀବନ ମୁକ୍ତ ସ୍ଥିତି, ସେଠି ତନ ମନ ଧନ ଜନ ଚତୁର୍ବର୍ଗ ସୁଖ ଥିବ। ଆଉ ବର୍ତ୍ତମାନ ମଧ୍ୟ ଆମେ ଏଇ ସଙ୍ଗମ ଯୁଗରେ ଏ ରୋଗା ଶରୀରରେ ବି ଆମେ ତନର ସୁଖ ପାଇପାରିବା। ଏଇ ଗରିବ ଆମେ ଧନ ନାହିଁ ଆମ ପାଖରେ, ତ ବି ଧନର ସୁଖ ପାଇପାରିବା। ମନର ସୁଖ, ଚିନ୍ତାଗ୍ରସ୍ତ ମନକୁ ବି ଆମେ ମନର ସୁଖ ଦେଇପାରିବା ଯଦି ବିକର୍ମରୁ ମୁକ୍ତ ହେବା ଆଉ ବିକଳ୍ପରୁ ମୁକ୍ତ ହେବା। ତେଣୁ ବିକଳ୍ପରୁ ମୁକ୍ତ ହେବା ପାଇଁ ବାବା ତ ଆମକୁ ବତେଇଦେଲେ, ମୁରଲୀ 4 ପେଜ ମୁରଲୀ ସବୁଦିନେ ପଢ଼ଉଛନ୍ତି। ତାକୁ ଯଦି ଆମେ ମନନ ଚିନ୍ତନ କରିବା ତାହେଲେ ଆମର ବିକଳ୍ପ ଚାଲିବା ପାଇଁ ତ ସମୟ ହିଁ ନାହିଁ। ତେଣୁ ବିକର୍ମ ଯଦି ମନ ବୁଦ୍ଧିରେ ସବୁବେଳେ ମୁରଲୀର ପଏଣ୍ଟ ମନନ ଚିନ୍ତନ ଚାଲିଲା, ତାହେଲେ ମୁଁ କେତେବେଳେ ବିକର୍ମ କରିପାରିବି? ତେଣୁକରି ଆମେ ବର୍ତ୍ତମାନ ବି ଆମେ ଜୀବନମୁକ୍ତ ସ୍ଥିତିର ଅନୁଭବ କରିପାରିବା।
ଆଜି ଲଭଲିନ ସ୍ଥିତିର ଅନୁଭବ କରିବା ପାଇଁ ବାବା କହୁଛନ୍ତି, ତ୍ୟାଗୀ ଏବଂ ତପସ୍ୱୀ ଆତ୍ମାମାନେ ସର୍ବଦା ବାବାଙ୍କର ଲଗନରେ ମଗନ ରହିଥାନ୍ତି। ସେମାନେ ପ୍ରେମର ସାଗର, ଜ୍ଞାନ, ଆନନ୍ଦ, ସୁଖ ଏବଂ ଶାନ୍ତିର ସାଗର ଭିତରେ ସର୍ବଦା ବୁଡ଼ି ରହିଥାନ୍ତି। ଏହିଭଳି ବୁଡ଼ି ରହିଥିବା ଅର୍ଥାତ୍ ସମାହିତ ଅବସ୍ଥାରେ ରହିଥିବା ଆତ୍ମାମାନେ ହିଁ ସଚ୍ଚା ତପସ୍ୱୀ ଅଟନ୍ତି। ସେମାନଙ୍କ ଦ୍ୱାରା ପ୍ରତ୍ୟେକ କଥାର ତ୍ୟାଗ ସ୍ୱତଃ ହିଁ ହୋଇଯାଏ। ତେଣୁ ବାବା କହୁଛନ୍ତି, ଆମେ ଯଦି ସଚ୍ଚା ତପସ୍ୱୀ ହେବା ତାହେଲେ ଆମକୁ ତ୍ୟାଗ ବି କିଛି, ଏଠି ତ ତ୍ୟାଗ ପ୍ରକୃତରେ କିଛି ବି ନାହିଁ, ତ୍ୟାଗ ବି ଆମର ଭାଗ୍ୟ ଭଳି ଅନୁଭୂତି ହେବ। ସେଥିପାଇଁ ଜ୍ଞାନ, ଶକ୍ତି, ପ୍ରେମ, ଆନନ୍ଦର ସାଗରରେ ଆଜି ବୁଡ଼ି ରହିବା ପାଇଁ ବାବା କହୁଛନ୍ତି। ଏମିତି ବୁଡ଼ି ରହିବା, ଯେଭଳି କି କାଲି ବାବା କହିଥିଲେ କି ଆମେ ଦେହର ଖାଦ୍ୟ ପାନୀୟ ସବୁଥିରୁ ଆମେ ବହୁତ ଦୂରରେ ରହିପାରିବା, ଦେହର ଦୁନିଆରୁ ପୁରା ଉର୍ଦ୍ଧ୍ୱରେ ରହିପାରିବା ଏବଂ ଆତ୍ମା ଗୋଟେ ଲାଇଟ୍ ମାଇଟ୍ର ଅନୁଭବ କରିବ। ତେଣୁ ଆଜି ଆମେ ସେହି ଜ୍ଞାନର ସାଗରଙ୍କ ସ୍ନେହରେ ଆମେ ସର୍ବଦା ବୁଡ଼ି ରହିବା ପାଇଁ ବାବା ଆଜି କହୁଛନ୍ତି। ତାହାଦ୍ୱାରା ଆମେ ଲଭଲିନ ସ୍ଥିତିର ଅନୁଭବ କରିପାରିବା। ଏହିଭଳି ଆଜିର ମୁରଲୀକୁ ଭଉଣୀ ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜୀବନ ଜ୍ୟୋତି ଉଠିଲା ଜାଗି, ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି, ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ସେବା ଭାବ ଲକ୍ଷ୍ୟରେ କେବଳ ରଖି ମୁଁ ଧ୍ୟାନ, ସୁଖ ଶାନ୍ତି ପ୍ରାପ୍ତି କରାଇବି ଦେଇ ପରମ ପିତାଙ୍କ ଜ୍ଞାନ। ଶୁଭ ସନ୍ଦେଶ, ଶୁଭ ସନ୍ଦେଶ ସର୍ବ ଆତ୍ମାଙ୍କୁ ଦେଇ ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଅପାର ଆନନ୍ଦ ଅନୁଭବ କରିବେ ପ୍ରଭୁଙ୍କ ସଙ୍ଗେ, ଧନ୍ୟ ହୋଇଯିବେ ଜନଗଣ ସବୁ ଅସୀମ ଶାନ୍ତି ଶକ୍ତିରେ। ସୁନେଲି ରଙ୍ଗେ, ସୁନେଲି ରଙ୍ଗେ ରଙ୍ଗି ଯିବେ ସବୁ ଆତ୍ମା ହୋଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଆକାଶ ଠାରୁ ବି ବହୁ ଉଚ୍ଚରେ ମନର ବିଚାର ହେବ, ଆଲୋକିତ ହୋଇ ନିର୍ମଳ ନେତ୍ରରେ ଚତୁର୍ଦିଗ ଚହଟିବ। ଜାତି ଭେଦ ସବୁ, ଜାତି ଭେଦ ସବୁ ଭୁଲି କହିବେ ଭାଇ ଭାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ।